ମୋହନା ଗଜପତି ଜିଲ୍ଲା ମୋହନା ଥାନା ଲିଲିଗଡ଼ ନିକଟସ୍ଥ କେନ୍ଦୁଘାଟିରେ ସିରିଜ ଦୁର୍ଘଟଣା। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ଓ ଗୋଟିଏ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇ ରାସ୍ତାରେ 20 ଫୁଟ ତଳକୁ ଓଲଟି ପଡ଼ିଛି ଏକ ଯାତ୍ରୀବାହୀ ବସ୍। ଫଳରେ ଉଭୟ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ପ୍ରାୟ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ଗୁରୁତର ଥିବାବେଳେ 4 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ମୋହନା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତ ମାଲକାନଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା। ରାତି ପ୍ରାୟ 1:30 ବେଳେ ଲିଲିଗଡ଼ କେନ୍ଦୁଘାଟିରେ ରାସ୍ତା କଡ଼କୁ ଖସି ପଡ଼ିଥିଲା। ତେବେ ରାସ୍ତା କଡ଼କୁ ବସ୍ଟି ଥିବାବେଳେ ଆଗରେ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଥିଲା। ଏହି ସମୟରେ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ମହାକାଳେଶ୍ୱର ନାମକ ଆଉ ଏକ ଯାତ୍ରୀବାହୀ ବସ୍ ଓ ପିକଅପ୍କୁ ପଛପଟୁ ଧକ୍କା ଦେଇ ରାସ୍ତାର 20 ଫୁଟ ତଳକୁ ଖସି ଓଲଟି ପଡ଼ିଛି। ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି।
ସୁଜାତା ସ୍ୱାଇଁ। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲି।
କେତେବେଳେ ହେଲା ଘଟଣା, କେମିତି ହେଲା?
ଘଣ୍ଟେ କେତେରେ ହେଲା। ହେଲେ ଆମେ ଗାଡ଼ି ବସ୍ଟା ଓଲଟି ନଥିଲା, ଅଳ୍ପ କେତେ ଥିଲା, ଆମେ ଓହ୍ଲେଇ ପଡ଼ିଥିଲୁ। ସେ କଣ୍ଡକ୍ଟର ଭାଇନା ଡାକିଲେ ଯେ ଲଗେଜ ନେଇଯାଅ। ଲଗେଜ ନେଇଯିବା ଭିତରେ ଆମେ ଲଗେଜ ନେଇଯାଇଥିଲୁ। ମୁଁ ଭିତରେ ଯାଇଥିଲି, ଗୁରୁମା ବାହାରେ ଥିଲେ, ଲୋକ କେତେ ବାହାରେ ଥିଲେ। ସେ ସେଇ ସମୟରେ ଆଉ ଅଲଗା ଗାଡ଼ି ଆସିକିରି ଏମାନଙ୍କୁ ପିଟିଦେଲା। ବହୁତ ଜଣ ମାନେ ସେଇଠି ବି ଡେଥ୍ ହେଇଯାଇଛନ୍ତି।
ମେଡିକାଲ?
108 ଗାଡ଼ି ନେଇଥିଲେ, ଫାଷ୍ଟ ଗାଡ଼ିରେ ଆମେ ଆସିଛୁ।
ନାଁ କଣ?
ସସ୍ମିତା ସାହୁ।
କୋଉଠୁ କୋଉଠୁ ଯାଉଥିଲେ?
ଭୁବନେଶ୍ୱର ମାଲକାନଗିରି।
କେମିତି ହେଲା ଘଟଣା, କଣ ହେଇଥିଲା?
ମୁଁ ବାହାରେ ଠିଆ ହେଇଥିଲି, ବାହାର ଗାଡ଼ି ଆଣି ବାଡ଼େଇଦେଲା।
କେତେ ଜଣ ଥିଲେ ଗାଡ଼ିରେ? ଗାଡ଼ିରେ କେତେ ଜଣ ଥିଲେ?
ଫୁଲ ଥିଲା।
କଷ୍ଟମର।
କଣ ହେଇଛି ଘଟଣା,
ଘଟଣା କେମିତି ହେଲା?
ଆସିଲା ବେଳୁ ଆମେ ମହାଲକ୍ଷ୍ମୀ ବସ୍ ରୋଡ଼ ସାଇଡ଼୍ ଥିଲି ମାଡ଼। ତାପରେ ଗୋଟେ ବସ୍ ହେଲା, ମହାଲକ୍ଷ୍ମୀ ବସ୍ ବାଡ଼େଇକିରି ଆମ ଗାଡ଼ି ବାଡ଼େଇକିରି ପଲଟି ଦେଲା ଡ୍ରାଇଭର।
କେତେ ଜଣ ମାଡ଼ ହେଇଛି?
ମାଡ଼ ହେଇଥିବ 50-60 ଜଣ ହବ।
କଣ ପାଇଁ ଆକ୍ସିଡେଣ୍ଟ ହେଲା?
ଗାଡ଼ି ସ୍ପିଡ଼ ଥିଲା ତାର ବସ୍।
କୋଉ ଗାଡ଼ି?
ସେ ବସ୍ ଆଗରେ ପଲଟିଛି।
Bureau report, Crime 9 News.